କେତେ ସାଂଘାତିକ ରୂପ ନେଲାଣି ରାଗିଂ। ସତର୍କ ଘଣ୍ଟି ବଜାଇଲା ରୁଚିକାଙ୍କ ଆତ୍ମହତ୍ୟା। ସୁଇସାଇଡ୍ ନୋଟ୍ରେ ସ୍ପଷ୍ଟ ଭାବେ ରୁଚିକା ଲେଖିଛନ୍ତି, ହଷ୍ଟେଲରେ ସିନିୟରମାନେ ବହୁତ ଟର୍ଚର କଲେ। 3 ଜଣ ସିନିୟର ତାଙ୍କୁ ମାନସିକ ଯନ୍ତ୍ରଣା ଦେଲେ। ଏକଥା ଘର ଲୋକଙ୍କୁ ବି ସେ କହିପାରିଲେ ନାହିଁ କି ସହିପାରିଲେ ନାହିଁ ବୋଲି ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି ରୁଚିକା। ଆଉ ଏହାକୁ ଆଧାର କରି ଦାୟୀ ସିନିୟର ଛାତ୍ରୀଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ। ଛାତ୍ରୀ ନିବାସରେ ପୋଲିସ ପହଞ୍ଚି ଛାନଭିନ୍ କରିବା ସହ ଅନ୍ତେବାସିନୀଙ୍କ ବୟାନ ରେକର୍ଡ କରାଯାଉଛି। ଏହାଛଡ଼ା hostel superintendent, warden, assistant, floor in-charge ଓ ହଷ୍ଟେଲ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ପଚରାଉଚରା କରିବା ସହ ବୟାନ ରେକର୍ଡ କରିଛି ପୋଲିସ। 3ଟି ଟିମ୍ ଗଠନ କରି ତଦନ୍ତ କରୁଛି ପୋଲିସ।
ଇନମେଟ୍ ଯେତିକି ଅଛନ୍ତି ଆଉ ତାଙ୍କର ୱାର୍ଡନ, ଆସିଷ୍ଟାଣ୍ଟ ୱାର୍ଡନ ସମସ୍ତଙ୍କର କରାଯିବ।
134 ଜଣ ସିନିୟର ଛାତ୍ରୀ ଅଛନ୍ତି, ସମସ୍ତଙ୍କୁ ପଚରା ଉଚରା କରାଯାଉଛି, 3 ଜଣ ବାହାର କରାଯାଉଛି।
ସମସ୍ତଙ୍କୁ ପଚରା ଉଚରା କରାଯିବ, କରାଯାଇ ସାରିନାହିଁ।
ସାର୍, 3 ଜଣ ଛାତ୍ରୀ କିଏ, କେଉଁ ଡିପାର୍ଟମେଣ୍ଟର, କେଉଁ ବର୍ଷର, ଯୋଉ 3 ଜଣ ଛାତ୍ରୀଙ୍କ କଥା ସାର୍ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ କି ପୁଲିସ ସେଇ 3 ଜଣଙ୍କୁ ଖୋଜିବା ପାଇଁ ସମସ୍ତଙ୍କୁ ପଚରା ଉଚରା କରୁଛି?
ତିନି ଜଣ ଛାତ୍ରୀ, କୋଉ ତିନି ଜଣ କଥା ପଚାରୁଛନ୍ତି ଆପଣ? ଏପର୍ଯ୍ୟନ୍ତ ଆସିନାହିଁ। କରୁଛି।
ଦୁଇଟା ସିନିୟରଙ୍କୁ ମେନସନ୍ କରିଥିଲା, କିନ୍ତୁ ତାଙ୍କ ନାଁ କହିଛି ନା ନାହିଁ ମୋର ମନେ ନାହିଁ, କିନ୍ତୁ ସେମାନେ ଝିଅ ପିଲା ଥିଲେ। ସବୁ ସିନିୟର ତାର ସାଙ୍ଗରେ ଥିଲେ, କିନ୍ତୁ ସେଇ ଦୁଇ ଜଣ ଝିଅ ଯେଉଁ ଥିଲେ ସେମାନେ ତାକୁ ବହୁତ ହଷ୍ଟେଲରେ ବହୁତ ଟର୍ଚର କରନ୍ତି ଆଉ ସବୁ କାମରେ ବି ତାକୁ ଇଏ କରନ୍ତି।
ପୋଲିସ କହିଛି, କିଛି ଦିନ ହେଲା ଡିପ୍ରେସନରେ ଥିଲେ ରୁଚିକା। 3 ସିନିୟର ଛାତ୍ରୀଙ୍କ ର୍ୟାଗିଂ କଥା ରୁଚିକା ତାଙ୍କ ସୁଇସାଇଡ୍ ନୋଟ୍ରେ ଲେଖିଥିବାରୁ ସେହି 3 ଜଣ ସିନିୟର କିଏ, କେବେଠୁ ର୍ୟାଗିଂ କରୁଥିଲେ, କେଉଁ ପ୍ରକାର ର୍ୟାଗିଂ ଯୋଗୁଁ ଅତିଷ୍ଠ ହୋଇପଡ଼ିଥିଲେ ରୁଚିକା, କାହାର ଚାପ ଯୋଗୁଁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ସୂଚନା ଅନୁସାରେ 134 ଜଣ ଅନ୍ତେବାସିନୀଙ୍କ ବୟାନ ରେକର୍ଡ କରାଯିବ।
ଜଣେ ଛାତ୍ରୀର ଜୀବନ ଚାଲିଗଲା, ତେବେ ଏଠି ପାଠ ପଢ଼ା ଚାଲିଥିଲା ନା କ'ଣ ଚାଲିଥିଲା? ସୁପରିଟେଣ୍ଡେଣ୍ଟ ଯିଏ ରହିଥିଲେ ତାଙ୍କ କାମ କ'ଣ, ଏବଂ ଏଠି ଯିଏ ହଷ୍ଟେଲରେ ୱାର୍ଡେନ ରହିଥିଲେ ତାଙ୍କ କାମ କ'ଣ? ଏଠି ପିଲାଙ୍କୁ ଜଗେଇବା ପାଇଁ ରହିଥିଲେ ନା ପିଲାଙ୍କ ଜୀବନ ସହ ଖେଳ ଖେଳିବା ପାଇଁ ରହିଥିଲେ?
ଏପଟେ ବିଜେବି କଲେଜ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ରାସ୍ତାକୁ ଓହ୍ଲାଇଛି ବିଭିନ୍ନ ଛାତ୍ର ସଂଗଠନ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୃତ ଛାତ୍ରୀ ରୁଚିକା ମହାନ୍ତିଙ୍କ ବାପା ମାଙ୍କ ସହ ର୍ୟାଗିଂ ବିରୋଧରେ ନାରାବାଜି କରିଛନ୍ତି ଛାତ୍ରଛାତ୍ରୀ। ରୁଚିକାଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟାକୁ ନେଇ ତେଜିଛି ରାଜନୀତି। ବିରୋଧୀ ଅଭିଯୋଗ କରିଛନ୍ତି, ବିଜେବି ସମେତ ରାଜ୍ୟର ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ମଧ୍ୟ ର୍ୟାଗିଂ ହେଉଛି, ହେଲେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଏପରି ଘଟଣାର ପୁନରାବୃତ୍ତି ହେଉଛି। ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇବେ ବୋଲି କହିଛନ୍ତି ବିରୋଧୀ। ସେପଟେ ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇ କହିଛନ୍ତି, ତଦନ୍ତ ରିପୋର୍ଟ ହସ୍ତଗତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରାଙ୍କ 3 ଜଣିଆ ଟିମ୍ ମଧ୍ୟ ବିଜେବି କଲେଜ କାରୁବାକି ଛାତ୍ରୀ ନିବାସରେ ପହଞ୍ଚି ଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ଶ୍ରୀମନ୍ତ ବିକାଶଙ୍କ ସହ ସତ୍ୟଜିତ ସେଣ, ଲୋକନାଥ ପାଣିଗ୍ରାହୀ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।